ମହାଗଠବନ୍ଧନରେ ମହା ଅଡୁଆ। ବିହାର ନିର୍ବାଚନରେ ରୋଚକ ଛକାପଞ୍ଝା। 12 ଆସନରେ ମହାମେଣ୍ଟ ବନାମ ମହାମେଣ୍ଟ। ମହାଗଠବନ୍ଧନରେ ସିଟ୍ ଭାଗବଣ୍ଟା ଅଙ୍କ ନ ଛିଡ଼ିବାରୁ ଉପୁଜିଛି ଅଡୁଆ ସ୍ଥିତି। ଆସନ ବୁଝାମଣାର ଅଡୁଆ ଖିଅରେ ଛନ୍ଦି ହୋଇଛି ବିରୋଧୀ ମେଣ୍ଟ। ଆପୋଷ ସହମତି ହୋଇ ନପାରିବାରୁ 12ଟି ଆସନରେ ମହାମେଣ୍ଟ ସହଯୋଗୀ ଦଳମାନଙ୍କ ମଧ୍ୟରେ ହେବାକୁ ଯାଉଛି ସିଧା ଲଢ଼େଇ, ଯାହାକି ବିରୋଧୀଙ୍କ ମଧ୍ୟରେ ମନାନ୍ତରକୁ ପଦାରେ ପକାଇବା ସହ ପ୍ରାର୍ଥୀଙ୍କୁ ବି ଚିନ୍ତାରେ ପକାଇଛି। 6ଟି ଆସନରେ ମୁହାଁମୁହିଁ ହୋଇପାରନ୍ତି ମେଣ୍ଟର ଦୁଇ ଛାମୁଆ ଦଳ କଂଗ୍ରେସ ଏବଂ ଆରଜେଡି। 4ଟି ଆସନରେ କଂଗ୍ରେସ ଏବଂ ସିପିଆଇ ପ୍ରାର୍ଥୀଙ୍କର ଟକ୍କର ହେବ। ଚୈନପୁର ଏବଂ ବାବୁବରହି ଆସନରେ ପରସ୍ପର ବିପକ୍ଷରେ ଲଢ଼ିବେ ଭିଆଇପି ଏବଂ ଆରଜେଡି। ସୋମବାର ଆରଜେଡି 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ସ୍ପଷ୍ଟ ହୋଇଛି ଯେ ବୈଶାଳୀ, ସିକନ୍ଦରା, କହଲଗାଁଓ, ସୁଲତାନଗଞ୍ଜ, ନରକଟିଆଗଞ୍ଜ ଏବଂ ୱାରିସଲିଗଞ୍ଜରେ କଂଗ୍ରେସ ଏବଂ ଆରଜେଡି ମୁହାଁମୁହିଁ ହେଉଛନ୍ତି। ତେବେ ଅକ୍ଟୋବର 23ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ସ୍ଥିତି ପୂରା ସ୍ପଷ୍ଟ ହୋଇଯିବ।
ऐसा है कि गठबंधन में सबको सम्मान देना, श्री तेजस्वी यादव जी ने इसको इस फार्मूला के तहत ही काम किया है, सबको सम्मान दिया जाए। लेकिन गठबंधन में अपनी कुछ मजबूरियां होती है, इसे भी सभी सहयोगी दलों को समझनी चाहिए कि राष्ट्रीय जनता दल बिहार में सबसे बड़ी ताकत है और जो बड़ी लड़ाई बिहार में लड़ी जा रही है, इस लड़ाई से महागठबंधन भी, इंडिया गठबंधन पूरे देश में मजबूत होगी। अरे सीट बंटवारे पर अगर कुछ सीटों पर हमारे दोनों उम्मीदवार हैं, कांग्रेस पार्टी के भी आरजेडी के भी, तो मुकाबला हो जाएगा। वहाँ जो जीतेंगे वो हमारे महागठबंधन के होंगे। ये लोग जो हमारे विरोधी हैं, ये दरअसल जो सीटें जहां पर फ्रेंडली फाइट हो रहे हैं महागठबंधन के उम्मीदवार, उन्हीं सीटों पर ये खुशफहमी में है कि हम जीत जाएंगे, बाकी सीटों पर हार जाएंगे। इसका मतलब मान लिया।
फ्रेंडली फाइट पहले हुए हैं, होता है, आगे है। डेमोक्रेसी में हर ये पॉसिबल है, अनडेमोक्रेटिक चीज़ नहीं है और डेमोक्रेटिक है, within framework of democracy है, ऐसा कुछ नहीं है।
ନିଜ ଦଳ ବିରୋଧରେ ପ୍ରଚାର କରିବେ ତେଜସ୍ୱୀ। ଗୋଟିଏ ଆସନରେ ଅତି ରୋଚକ ଟିକେଟ ଦ୍ୱନ୍ଦ୍ୱ। ଆରଜେଡି ପ୍ରାର୍ଥୀଙ୍କ ବିରୋଧରେ ପ୍ରଚାର କରିବ ଆରଜେଡି। ଦରଭଙ୍ଗାରେ ଦେଖିବାକୁ ମିଳିଛି ଗୋଳମାଳିଆ ସ୍ଥିତିର ଅତି ରୋଚକ ସାଇଡ୍ ଇଫେକ୍ଟ। ନିଜ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ପ୍ରଚାର କରିବେ ତେଜସ୍ୱୀ ଯାଦବ। ସୂଚନା ଅନୁସାରେ ମହାଗଠବନ୍ଧନ ଭିତରେ ଆସନ ବୁଝାମଣା ଆଗରୁ ଗୌରା ବୌରାମ ଆସନ ପାଇଁ ଅଫଜଲ ଅଲ୍ଲୀ ଖାନଙ୍କୁ ପ୍ରାର୍ଥୀ ଘୋଷଣା କରିଦେଇଥିଲା ଆରଜେଡି। ତାଙ୍କୁ ନିଜର ଲଣ୍ଠନ ଚିହ୍ନ ସହିତ ସମସ୍ତ କାଗଜପତ୍ର ବି ଧରାଇ ଦେଇଥିଲା ନିର୍ବାଚନୀ ଯୋଦ୍ଧା ଭାବେ। ତେବେ ଅଫଜଲ ପାଟନାରୁ 4 ଘଣ୍ଟାର ଯାତ୍ରା କରି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ବେଳକୁ ବଦଳି ଯାଇଥିଲା ଚିତ୍ର। ଆରଜେଡି ସହିତ ଭିତିରିଆ ବୁଝାମଣା କରି ସେ ଆସନକୁ ହାତେଇ ନେଇଥିଲା ବିକାଶଶୀଳ ଇନସାନ ପାର୍ଟି ବା ଭିଆଇପି। ତେବେ ନିଜ ଜିଦ୍ରେ ଅଟଳ ରହି ଅଫଜଲ ଆରଜେଡିର ଲଣ୍ଠନ ଚିହ୍ନରେ ଲଢୁଥିବା ବେଳେ ନୀତି ଅନୁସାରେ ତେଜସ୍ୱୀ ଭିଆଇପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି।
मैंने अपने जीवन काल में कभी इस तरीके का चुनाव नहीं देखा जहां पे इतना बड़ा गठबंधन इस तरीके से बिखराव की कगार पर आ गया। मतलब सीटों के चयन में समझ में आ सकता है कि शायद विवाद हो, पर अभी तक सीटों की संख्या तक गठबंधन नहीं डिसाइड कर पाया है। और ऐसे में अगर इस भ्रम में है महागठबंधन के लोग कि भैया कुछ सीटों पे आमने सामने हो जाएं, there is nothing called as friendly fight. Either you are friends or you are fighting with each other. ये दोस्ताना संघर्ष राजनीति में नहीं होता है, ये गलत शब्दावली है।
ଇଣ୍ଡି ମେଣ୍ଟର ଏକ ପ୍ରମୁଖ ସହଯୋଗୀ ଦଳ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ବିହାର ନିର୍ବାଚନରୁ ଦୂରେଇ ରହିବାକୁ ଅଚାନକ ଘୋଷଣା କରିବା ପରେ ବିରୋଧୀ ଶିବିରରେ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିଜେ କୌଣସି ପ୍ରାର୍ଥୀ ଦେବନି କି ଅନ୍ୟ କୌଣସି ଦଳ ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବୋଲି ସଫା ସଫା ଶୁଣେଇ ଦେଇଛନ୍ତି ହେମନ୍ତ। ପୂର୍ବରୁ ଜେଏମ୍ଏମ୍ 6ଟି ଆସନ ପାଇଁ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲା। ଏହାପରେ ମହାଗଠବନ୍ଧନରୁ ଅଲଗା ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଆଦୌ ପ୍ରାର୍ଥୀ ନଦେବା ଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି ପରେ ହେମନ୍ତ କାହିଁକି ରୁଷିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ସିଧାସିଧା ଆରଜେଡି ଏବଂ କଂଗ୍ରେସକୁ ଦୋଷାରୋପ କରିବା ସହ ସିଟ୍ ବୁଝାମଣାରେ ଏହା ସେମାନଙ୍କ ରାଜନୀତିକ ଚାଲବାଜି ବୋଲି ଦର୍ଶାଇଛି। ଖାଲି ଏତିକି ନୁହେଁ, ଝାଡ଼ଖଣ୍ଡରେ ବି କଂଗ୍ରେସ ଏବଂ ଆରଜେଡି ସହିତ ନିଜର ସମୀକରଣ ଉପରେ ଦଳ ପୁନର୍ବିଚାର ନିଷ୍ପତ୍ତି ନେଇଛି।
कि राष्ट्रीय जनता दल के द्वारा और कहीं न कहीं कांग्रेस को भी दोषी हम मानते हैं कि हमें वहां पर उचित स्थान नहीं मिला। हमारी इच्छा नहीं थी कि हम गठबंधन तोड़ें। 6 सीट पर पार्टी मन बना चुकी थी, परंतु फिर इंडिया गठबंधन के तरफ से ये बातें आई थी कि नहीं, आपको एकोमोडेट किया जाएगा, इंतजार करें, इंतजार करें, लेकिन इंतजार की इंतहा हो गई। अंततः गठबंधन में कहीं जगह नहीं मिला, सिर्फ भ्रम पैदा किया गया।
କେବଳ ସିଟ୍ ଭାଗବଣ୍ଟା ନୁହେଁ, ଟିକେଟ୍ ବଣ୍ଟନକୁ ନେଇ ବି ଦେଖାଦେଇଛି ଘମାସାନ। କଂଗ୍ରେସ ଟିକେଟ୍ ବଦଳରେ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି କସବା ଆସନର ଦଳୀୟ ବିଧାୟକ ଅଫିକ ଆଲାମ। ବିହାର କଂଗ୍ରେସ ସଭାପତି ଏବଂ ପ୍ରଭାରୀଙ୍କ ବିରୋଧରେ ବର୍ଷିବା ସହ ସେ ଟଙ୍କା ନ ଦେବାରୁ ତାଙ୍କୁ ଟିକେଟ୍ ମିଳିଲାନି ବୋଲି ଅଭିଯୋଗ କରିଛନ୍ତି। ସେପଟେ ବରିଷ୍ଠ ଆରଜେଡି ନେତା ମଦନ ଶାହା ଟିକେଟ୍ରୁ ବଞ୍ଚିତ ହେବା ପରେ କୁର୍ତ୍ତା ଫାଡ଼ି ରାସ୍ତାରେ ଗଡ଼ି ଭୋ ଭୋ ହୋଇ କାନ୍ଦିଛନ୍ତି। ଲାଲୁଙ୍କ ଘର ଆଗରେ ଦେଖିବାକୁ ମିଳିଛି ଏଭଳି high drama. Bureau report, Kanak news.